ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଛି। ଏଥିପାଇଁ ମହାପ୍ରଭୁଙ୍କ ତିନି ରଥରେ ଲାଗିବାକୁ ଥିବା କଣ୍ଟା ଏବଂ ବ୍ରେକ୍ ବ୍ରଜରାଜନଗରରେ ନିର୍ମିତ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସାନଯୋବ ଗାଁର ଜଗୁବେନିଆ ଅଶ୍ୱିନୀ ମିଶ୍ର ଏବଂ ସହଯୋଗୀମାନେ ନିଜ କମାରଶାଳରେ ଏହାକୁ ପ୍ରସ୍ତୁତ କରିଛନ୍ତି। ତିନି ରଥର ବ୍ରେକ୍ ତିଆରି କରିବା ପାଇଁ ରବର ଏବଂ ନାଇଲନ୍ ଲେୟାର ଥିବା ବେଲ୍ଟ ଆବଶ୍ୟକ। ତିନି ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଦରକାର ହୁଏ। ପ୍ରତି ବେଲ୍ଟର ଲମ୍ବ 1 ଫୁଟ, ଉଚ୍ଚତା 9 ଇଞ୍ଚ ଏବଂ ମୋଟେଇ 16 ମିଲିମିଟର। ଏହା ସହିତ 15 କେଜି ନିହାଣ କଣ୍ଟା, 5 କେଜି ଜୁଖିଆ କଣ୍ଟା ଏବଂ 3 କେଜି ୱାସର ବ୍ୟବହାର ହୋଇଥାଏ। ଏ ସାମଗ୍ରୀଗୁଡ଼ିକୁ ଜଗୁ ବେନିଆ ତାଙ୍କ ପୁଅ ଏବଂ ସହଯୋଗୀଙ୍କ ସହିତ ନିଜ କମାରଶାଳାରେ ତିଆରି କରିଥାନ୍ତି। ପୂର୍ବରୁ ରଥଟଣା ବେଳେ ରଥ ଗତିରେ ନିୟନ୍ତ୍ରଣ ରହୁନଥିବାରୁ ଦୁର୍ଘଟଣାର ଆଶଙ୍କା ରହୁଥିଲା। ତେଣୁ ଏହାକୁ ଦେଖି ଅଶ୍ୱିନୀ ପୁରୀ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ରଥରେ ନୂତନ ଜ୍ଞାନକୌଶଳରେ ତିଆରି ବ୍ରେକ୍ ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଥିଲେ। ଅନୁମତି ମିଳିବା ପରେ ବ୍ରଜରାଜନଗର ସ୍ଥିତ କୋଇଲା ଖଣିର ପୂର୍ବତନ କର୍ମଚାରୀ ଜଗୁ ବେନିଆ ଏବଂ ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ମିଶି ପୁରୀରେ ମହାପ୍ରଭୁଙ୍କ ରଥ ପାଇଁ ବ୍ରେକ୍ ଏବଂ ବ୍ରେକ୍ରେ ବ୍ୟବହାର ହେଉଥିବା କଣ୍ଟା ତିଆରି କରି ଆସୁଛନ୍ତି। ନିଜସ୍ୱ ଉଦ୍ୟମ ଏବଂ ଖର୍ଚ୍ଚରେ ପ୍ରତିବର୍ଷ ଜଗୁ ଏବଂ ଅଶ୍ୱିନୀ ଏ ବ୍ରେକ୍ ଏବଂ କଣ୍ଟା ତିଆରି କରି ତିନି ରଥରେ ଲଗାଉଛନ୍ତି, ଯାହାଫଳରେ ରଥର ଗତିକୁ ନିୟନ୍ତ୍ରଣରେ ରଖାଯାଇପାରୁଛି।
ଆମର ଆଜ୍ଞା, ଆମେ 5 ଜଣର ଗୋଟେ ଟିମ୍ ଅଛୁ। ଆମେ 5 ଜଣ ଟିମ୍ରେ ଆମର ନିଜର ଖର୍ଚ୍ଚ ଆଉ ନିଜର ଯିବା ଆସିବା ଗାଡ଼ି ଭଡ଼ା, ନିଜର ରହିବା ଘର ଭଡ଼ା, ଆମର ନିଜର ଖାଇବା ପିଇବା ସବୁ ଆମର ପକେଟରୁ ଆମେ ଖର୍ଚ୍ଚ କରୁ। ଆଉ ଯେଉଁ ଜିନିଷ ଲାଗୁଛି, ସେ ଜିନିଷ ବି ଆମର ସବୁ ନିଜେ କିଣିକରି ଆମେ ଲଗାଉଛୁ। ଗୋଟେ ଠାକୁରଙ୍କର ସେବା କରୁଛୁ, ଯାହା ଦିନ ତ ପାରିବୁ କରିବୁ।
ଭଗବାନ ସୁଯୋଗ ଦେଲେ ଆମକୁ ରଥର କାମ କରିବା ପାଇଁ, ସେଥିପାଇଁ ଆମେ ବହୁତ ଆନନ୍ଦ, ବହୁତ ଖୁସି, ଆମର ମନଟା ବହୁତ ଖୁସି। ଆଉ ଦୀର୍ଘ 2008 ମସିହାରୁ ଆମେ ଏଇଟା କରିଚାଲିଛୁ। ଆଉ ଆଜି ଆମେ ସନ୍ଧ୍ୟାବେଳେ ଯିବୁ ପୁରୀ, ଆଉ କାଲିଠୁ କାମ ଆରମ୍ଭ କରିକି 19 ତାରିଖ ଯାଏଁ କାମ କରି ଶେଷ କରିକି ଆମେ 20 ତାରିଖ ସକାଳେ ଘରକୁ ପଳେଇ ଆସିବୁ।
ଭଗବାନ ଦୟାରୁ ବହୁତ ବଢ଼ିଆ କାମ ହେଉଛି ତାମାନେ, ଆଉ ବହୁତ ଲୋକ ତାପରେ ସେଭ୍ ହେଉଛି। ଆଉ ବହୁତ ଭଗବାନ ଦୟା ନି ହେଲେ ନି ଆଜ୍ଞା, ତାଙ୍କ ଦୟାରୁ ଆମେ ହେଇଛି ଏଇଟା। ଭଗବାନ ଦୟା ଥିଲା ବୋଲି ତ ଯୋଗୁ ଆମକୁ ଡାକିଲେ। ଆଉ
2008 ମସିହାରୁ ଏମାନେ ରଥର ବ୍ରେକ୍ ନିର୍ମାଣ କରି ଆସୁଛନ୍ତି। ଜଗନ୍ନାଥଙ୍କ ସେବା ପାଇଁ ଆଗେଇ ଆସିଛନ୍ତି ଏହି ଦୋକାନୀମାନେ। ତେବେ ବେଶ ଖୁସି ରହିଛନ୍ତି, ପ୍ରଭୁଙ୍କର ଏଭଳି କାର୍ଯ୍ୟ ଦେଇଥିବାରୁ ବେଶ ସେମାନେ ଖୁସି ଅଛନ୍ତି। ତେବେ ପ୍ରତ୍ୟେକ ବର୍ଷ ବ୍ରଜରାଜନଗର ଠାରୁ ପୁରୀ ରଥ ପାଇଁ ଏହି ବ୍ରେକ୍ ନିର୍ମାଣ କରାଯାଇଥାଏ। ଝାରସୁଗୁଡ଼ା ବ୍ରଜରାଜନଗରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।